ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଆସିଥିଲେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ନେତାଜୀ ରବୀନ୍ଦ୍ରନାଥ ସ୍ୱାମୀଜୀଙ୍କ ସ୍ମୃତି ବିଜଡ଼ିତ ସ୍ଥଳୀ ପରିଦର୍ଶନ ସହିତ ଶାନ୍ତି ନିକେତନ ବିଶ୍ୱ ଭାରତୀର ସମାବର୍ତ୍ତନ ଉତ୍ସବରେ ସେ ଯୋଗ ଦେଇଥିଲେ। ସେଠାରେ ଶିକ୍ଷାର୍ଥୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏନେଇ ଅଧିକ ସୂଚନା ଦେଇଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତକୁ ନେଇ ଏକ ଭିନ୍ନ ପରିମଣ୍ଡଳ ସୃଷ୍ଟି ହୋଇଛି। ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ବିମାନ ବନ୍ଦରରେ ଅବତରଣ କରିବା ପରେ ପ୍ରଥମେ ନେତାଜୀଙ୍କ ବାସଭବନକୁ ଆସିଥିଲେ। ନେତାଜୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ଜ୍ଞାପନ କରିଥିଲେ ଏବଂ ସେଠାରେ ଥିବା ନେତାଜୀଙ୍କ ମ୍ୟୁଜିୟମକୁ ପରିଦର୍ଶନ କରିଥିଲେ ଏବଂ ନେତାଜୀ ରିସର୍ଚ୍ଚ ବ୍ୟୁରୋ ଅଧିକର୍ତ୍ତାମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେଠାରୁ ସେ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଗଣ ସମ୍ବର୍ଦ୍ଧନାରେ ମଧ୍ୟ ଯୋଗ ଦେଇଥିଲେ। ଆମେ ଦେଖିବାକୁ ପାଇଥିଲେ ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଦିବାସୀ ନୃତ୍ୟାଙ୍ଗନାମାନଙ୍କ ସହିତ ତାଳକୁ ତାଳ ମିଳାଇ ନୃତ୍ୟ କରିଥିଲେ ଏବଂ ଏହି ନୃତ୍ୟ ମଧ୍ୟରେ କାର୍ଯ୍ୟତଃ ଶ୍ରୀମତୀ ମୁର୍ମୁଙ୍କୁ ସେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ, କୋଲକାତା ହାଇକୋର୍ଟ ପକ୍ଷରୁ, ବାର ଆସୋସିଏସନ ପକ୍ଷରୁ ଏବଂ ବିଭିନ୍ନ ଗଣସଂଗଠନ ପକ୍ଷରୁ ରାଷ୍ଟ୍ରପତିଙ୍କୁ ବିଭିନ୍ନ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଅନେକ ନିଜ ଉପହାର ପ୍ରଦାନ କରିଥିବା ବେଳେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଦୁର୍ଗା ମୂର୍ତ୍ତିଙ୍କୁ ଉପହାର ଶ୍ରୀମତୀ ମୁର୍ମୁଙ୍କୁ ଦେଇଥିଲେ ଏବଂ ଏହି ମୂର୍ତ୍ତି ପାଇ ସେ ଶ୍ରୀମତୀ ମୁର୍ମୁ ଆପ୍ଲୁତ ହେବା ସଙ୍ଗେ ସଙ୍ଗେ ଯେ ଏହି ପବିତ୍ର ମାଟି ଯିଏକି ପଶ୍ଚିମବଙ୍ଗ ବିଭିନ୍ନ ତ୍ୟାଗ ଏବଂ ସମର୍ପଣର ଭୂମିକା ପାଳନ କରିଛି ଏବଂ ସେହି ମାଟିରେ ନିର୍ମିତ ଦୁର୍ଗା ମୂର୍ତ୍ତିକୁ ସେ ନେବେ ଏବଂ ନିଜ ଘରେ ସ୍ଥାନ ଦେଇ ପୂଜା କରିବେ ବୋଲି କହିଥିଲେ। ଏବଂ ଆମେ ଜାଣନ୍ତି ଯେ ପରଦିନ ବେଲୁଡ଼ ମଠ ଯାଇଥିଲେ ଏବଂ ସ୍ୱାମୀଜୀଙ୍କ ଜନ୍ମସ୍ଥାନ, ସ୍ୱାମୀଜୀଙ୍କ ଯେଉଁ ସ୍ମୃତି ବିଜଡ଼ିତ ସ୍ଥାନ ଏବଂ ରାମକୃଷ୍ଣ ପରମହଂସ ଦେବଙ୍କ ପ୍ରତିମୂର୍ତ୍ତି ସେଠାରେ ପୂଜା ଦେଇଥିଲେ ଏବଂ ଦର୍ଶନ କରିଥିଲେ। ଏବଂ ଏହା ସହିତ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମସ୍ଥାନ ସିମଳା ଷ୍ଟ୍ରିଟକୁ ମଧ୍ୟ ଯାଇଥିଲେ, ସେଠାରେ ନମନ କରିଥିଲେ। ଏକ ଭିନ୍ନ ପରିମଣ୍ଡଳ କାର୍ଯ୍ୟତଃ ସୃଷ୍ଟି ହୋଇଥିଲା। ସର୍ବୋପରି କବିଗୁରୁ ରବୀନ୍ଦ୍ରନାଥ ଠାକୁରଙ୍କ ଜନ୍ମସ୍ଥାନ ଯୋଡ଼ାଶଙ୍ଖକୁ ଯିବା ପରେ ସେଠାରେ ମଧ୍ୟ ସେ ରାଷ୍ଟ୍ରପତି ଅଭିଭୂତ ହୋଇଥିଲେ। ସେଠାରେ ବିଭିନ୍ନ ସ୍ତରର ଲୋକମାନେ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏବଂ ପରଦିନ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ଶାନ୍ତିନିକେତନ ଯାଇଥିଲେ ଏବଂ କବିଗୁରୁ ରବୀନ୍ଦ୍ରନାଥଙ୍କ ସ୍ମୃତିଧନ୍ୟ ବିଶ୍ୱଭାରତୀର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ସେଠାରେ କବିଗୁରୁଙ୍କ ସ୍ମୃତି ବିଜଡ଼ିତ ବିଭିନ୍ନ ସମ୍ପର୍କରେ ସେ ଅବତାରଣା କରିଥିଲେ ଏବଂ ନିଜେ ଶ୍ରୀମତୀ ମୁର୍ମୁ ବିଶ୍ୱଭାରତୀ ପରିସରରେ ଚାଲି ଚାଲି ଘୁରିଥିଲେ ଏବଂ କବିଗୁରୁଙ୍କ ସ୍ମୃତି ଚିହ୍ନିତ ବିଭିନ୍ନ ସ୍ଥାନକୁ ସେ ପରିଦର୍ଶନ କରିଥିଲେ। ଏକ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା ଏବଂ ପ୍ରତିଟି ସ୍ଥାନରେ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ପଶ୍ଚିମବଙ୍ଗର ସ୍ୱତନ୍ତ୍ରତା, ପଶ୍ଚିମବଙ୍ଗର ତ୍ୟାଗ ଏବଂ ପଶ୍ଚିମବଙ୍ଗରେ ଥିବା ମନୀଷୀମାନଙ୍କ ଦେଶପ୍ରୀତି ଏବଂ ସମସ୍ତ ସାଧାରଣଙ୍କ ପ୍ରତି ଯେଉଁ ଅବଦାନ ସମ୍ପର୍କରେ ସେ ସୂଚାଇଥିଲେ ଏବଂ ତାଙ୍କ ପଶ୍ଚିମବଙ୍ଗ ଗସ୍ତ ସମୟରେ ସେ କିପରି ଭାବେ ନିଜକୁ ସମର୍ପିତ କରିଛନ୍ତି ଏବଂ କିପରି ମନୀଷୀମାନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଛନ୍ତି ତାହା ମଧ୍ୟ ଦର୍ଶାଇଥିଲେ। ମୂଳତଃ ରାଷ୍ଟ୍ରପତିଙ୍କ ଦୁଇଦିନିଆ ଗସ୍ତ ଏକ ଭିନ୍ନ ପରିମଣ୍ଡଳ ପଶ୍ଚିମବଙ୍ଗ ମାଟିରେ ଗ୍ରହଣ କରିଛି ଏବଂ ବିଭିନ୍ନ ସ୍ତରର ଲୋକମାନେ ତାଙ୍କୁ ନିଜ ମନରେ ସାଇତି ରଖିଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।